ହ୍ୟାଲୋ ଝିଅ।
ଦେଖୁଛି ଲୋକ ଗହଳି, ପକ୍ଷୀ କିଣିବାକୁ ଆଗ୍ରହ ନାହିଁ।
ହ୍ୟାଲୋ ଝିଅ, ଆଉ ସବୁ କି କି ପକ୍ଷୀ ଆଣିଛୁ ଟିକେ ନାଁ କହିଲୁ।
ନା କହିବି ସତ, ଆଜି ଶେଷ ଦିନ, ତତେ ପକ୍ଷୀ କିଣିବାକୁ ପଡିବ।
ହଁ, ନିହାତି କିଣିବି ନା।
ଶୁକ ଶାରିକା ପତି ସଙ୍ଗେ କଜଳ ପାତି ହେ, ସଙ୍ଗେ କଜଳ ପାତି। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ରାଜହଂସଡ଼ା ହୁକ ବଣି ସେ ଚକ୍ରବାକ ହେ, ବଣି ସେ ଚକ୍ରବାକ। କପଟ ବତକ କାକ, କପଟ ବତକ କାକ, କେତେ ପ୍ରକାର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା।
ହଁ ଲୋ ଝିଅ।
କୋଉ ବେଳାରେ ତମ ଗାଁକୁ ଆଇଛ, ବେପାର ହଉନି ଲୋ ମଉସା।
ଆଚ୍ଛା ଝିଅ, ହଉ ମୁଁ ଅନୁକୂଳ କରିଦେବି, ତୁ ଆଣେ। ଆଉ ସେ ନେଳି ପକ୍ଷୀ କେତେ ନବୁ କହିଲୁ?
ନେଳି ପକ୍ଷୀଟିକୁ ନବ, ତା ନାଁଟା ଜାଣିଛ କି?
ନାଇଁ ଲୋ ଝିଅ, ଜାଣିନି ତା ନାଁ।
ତମେ ମଉସା କୋଉ ଦୁନିଆରେ ବଞ୍ଚୁଛ କେଜାଣି, ପକ୍ଷୀ ନା ଜାଣୁନ କିନ୍ତୁ ପକ୍ଷୀ କିଣିବାକୁ କହୁଛ ନା?
ନାଇଁ, ସୁନ୍ଦର ଲାଗୁଛି।
ଦିଅଣା ସୁଖ ସୁଖ ପାଖି ହୁଏ ରିକା ହେ, ସୁଖ ପାଖି ହୁଏ ରିକା। ଲହଦିଆ ପକ୍ଷୀ ନିଅ, ଲହଦିଆ ପକ୍ଷୀ ନିଅ, ଏଉ ବେପାର ରସିକା ବର, ରସିକା ବର, ହସକେ ପକ୍ଷୀ ନେବ ମୋର ରସିକା ବର। ମଉସା।
ହଁ ଲୋ ଝିଅ।
ନବଟି ସତରେ ପକ୍ଷୀଟାକୁ ନା ଖାଲି ରେଟ ବାଟ ପଚାରୁଛ?
ନାଇଁ, ନେବି ଝିଅ। କଣ କରିବି, ପେମେଣ୍ଟ ହେଇନି, ପାଖରେ ପଇସା ନାହିଁ। ଭାବୁଛି ତୁ ଏଇଥର ପକ୍ଷୀଟି ଦେଇକି ଯା, ଆରଥର ଆଇଲା ବେଳକୁ ପଇସା ନବୁ।
ଆରଥର ବୋଲେ ନେଉଟା ବରସେ।
ନାଇଁ, ବରସେ ନ ହଉ, ତୁ ତ
ଆରଥରକୁ ବା ବରସା, ମଝିରେ ମତେ ଦେଖିବାକୁ ପାଇବୁନି ଲୋ ମଉସା।
ଆଚ୍ଛା ଠିକ ଅଛି, ଆଉ ଉଧାରରେ ଦେଇକି ଯାଇପାରିବୁନି?
ନାଇଁ, ଯାହା ହବ ହବ, କାଲି ଯିବୁ କି ଆମ ଗାଁକୁ?
ହଁ ଝିଅ, ଯିବି ଆଉ।
କାଲି 8ଟା ବେଳକୁ ପଳେଇବ କଣ୍ଟ୍ରାସିଂ, ସେଇଠୁ ପକ୍ଷୀଟାକୁ କିଣିକି ଆସିବାର। କାଲି ଆମର ଜଲ୍ଦି ବେପାର ହବାର ଅଛି ତ।
ଆଲୋ ଝିଅ, ଆଜି ଦେଇ ଦେଇଥା, କାଲି ନବୁ ପଇସା ହବନି?
ନାଇଁ, ଆଜି ମୁଁ ଦେଇପାରିବିନି। କାଲି ଯିବୁ ତୁ ଆଣିକି ଆସିବୁ ପକ୍ଷୀ ଟିକେ।